ବ୍ରହ୍ମପୁର ସରକାରୀ ଆଇଟିଆଇ ଛାତ୍ରଛାତ୍ରୀଙ୍କ କମାଲ। ବିଭିନ୍ନ ଅଦରକାରୀ ସରଞ୍ଜାମରେ ନିର୍ମାଣ କରିଛନ୍ତି ବିଶ୍ୱର ସବୁଠାରୁ ବଡ଼ ବଂଶୀ କଣ୍ଟା। 22 ଫୁଟ ଉଚ୍ଚତାର ବଂଶୀ କଣ୍ଟା ପ୍ରସ୍ତୁତ କରି ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବାକୁ ଲକ୍ଷ୍ୟ ରଖିଛନ୍ତି ଛାତ୍ରଛାତ୍ରୀ। ଆଇଟିଆଇ ଛାତ୍ରଛାତ୍ରୀଙ୍କୁ ଟ୍ୱିଟ୍ ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନର ଛାତ୍ରଛାତ୍ରୀ ଦେଖାଇଛନ୍ତି କମାଲ। ଅନୁଷ୍ଠାନର ପାଖାପାଖି 50 ଜଣ ଛାତ୍ରଛାତ୍ରୀ ପ୍ରସ୍ତୁତ କରିଛନ୍ତି ବିଶ୍ୱର ସବୁଠାରୁ ଉଚ୍ଚତମ ବଂଶୀ କଣ୍ଟା। ଏହାର ଉଚ୍ଚତା 22 ଫୁଟ ରହିଛି। ବିଭିନ୍ନ ପ୍ରକାର ଅଦରକାରୀ ସରଞ୍ଜାମକୁ ନେଇ ତିନୋଟି ବିଭାଗର ଛାତ୍ରଛାତ୍ରୀ ଏହି ସ୍କାର୍ଫ ପ୍ରସ୍ତୁତ କରିଛନ୍ତି। ଏହା ପ୍ରସ୍ତୁତ କରିବାକୁ ପାଖାପାଖି 40 ଦିନ ସମୟ ଲାଗିଥିବା କହିଛନ୍ତି। ଗିନିଜ୍ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବାକୁ ଆଶା ରଖିଛନ୍ତି ଉଭୟ ଛାତ୍ର ଏବଂ ଅନୁଷ୍ଠାନ କର୍ତ୍ତୃପକ୍ଷ। ଅନୁଷ୍ଠାନର ଏଭଳି ଦକ୍ଷତାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି।
ଆମେ 22 ଫୁଟିଆ ଗୋଟେ ବଂଶୀ କଣ୍ଟା ତିଆରି କରିଥିଲୁ, ଯାହାକୁ ତିଆରି କରିବା ପାଇଁ ତିନିଟା ଟ୍ରେଡ୍ ଭାଗ ନେଇଥିଲେ, ୱେଲ୍ଡର, ଇଣ୍ଡଷ୍ଟ୍ରିଆଲ ପେଣ୍ଟର ଆଉ ଫିଟର। ଆଉ ଏହାକୁ ୟୁଜ୍ କରିବା ପାଇଁ ହେଲେ ଆମକୁ 40 ଦିନ ଟାଇମ୍ ଲାଗିଥିଲା। ପ୍ରାୟ 50 ପିଲା ଏଥିରେ ମାନେ ନିୟୋଜିତ ହେଇଥିଲେ।
ପୃଥିବୀର ବୃହତ୍ତମ ଫିସିଂ ଲ୍ୟୁର୍ ବା ବନିଶୀ କଣ୍ଟାର ହାଇଟ୍ ହେଉଛି 15 ଫୁଟ। ଏଇ ବନିଶୀ କଣ୍ଟାର ହାଇଟ୍ ହେଉଛି 22 ଫୁଟ, ଯାହାକି ବିଶ୍ୱ ରେକର୍ଡ଼ କରିବାକୁ ଯାଉଛି। ଏଇଟା କରିବାକୁ 40 ଦିନ ଲାଗିଥିଲା। ଆମର ଫିଟର, ୱେଲ୍ଡର ପିଲାମାନେ ମିଶିକି ଆଉ କାମ କରିଥିଲେ। ପେଣ୍ଟର ପିଲାମାନେ ଅତି ଉଚ୍ଚ କୋଟିର ରଙ୍ଗରେ ଏହାକୁ ରଙ୍ଗିତ କରିଛନ୍ତି।
ସାଧାରଣ ଲୋକେ ଏହା ଦେଖି ବେଶ୍ ଖୁସି ଅନୁଭବ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କର ଏଭଳି ଏକ ପ୍ରୟାସକୁ ସାଧାରଣରେ ବେଶ୍ ପ୍ରଶଂସା କରିଛନ୍ତି ସମସ୍ତେ। ସ୍କୁଲ ଛାତ୍ରଛାତ୍ରୀମାନେ ମଧ୍ୟ ଏହି ଅନୁଷ୍ଠାନକୁ ଗସ୍ତ କରି ଏଭଳି ବିରଳ କଳାକୃତି ଦେଖି ବେଶ୍ ଖୁସି ଅନୁଭବ କରୁଛନ୍ତି।
ଆମେ ITI ଶିକ୍ଷାନୁଷ୍ଠାନ ଆସି ଆମକୁ ବହୁତ ଖୁସି ଲାଗିଲା। ଆମେ ଅଦରକାରୀ ଜିନିଷରୁ ଯେଉଁଟା ବ୍ୟବହୃତ ହେଇପାରୁଛି, ସେ ଯାକୁ ଦେଖିକି ଆମକୁ ବହୁତ ଖୁସି ଲାଗିଲା। ଏହା ଭିତରୁ ବଂଶୀ କଣ୍ଟା ଆମେ ମାଛର ସେଇଟା ଯେଉଁ ପାଟିରେ ପଡ଼ିଥିଲୁ, ଏବେ ଆମେ ନିଜେ ଆସିକି ଦେଖିବାରୁ ଆମକୁ ବହୁତ ଖୁସି ଲାଗିଲା। ଏହା ହେଉଛି 22 ଫୁଟର ଗୋଟେ ମାଛର ବଂଶୀ କଣ୍ଟା।
ଅଦରକାରୀ ସାମଗ୍ରୀରୁ ଏମିତି ଏକ ବଂଶୀ କଣ୍ଟା ତିଆରି କରି ନିଜ ଦକ୍ଷତା ପ୍ରତିପାଦନ କରିଛନ୍ତି ଛାତ୍ରଛାତ୍ରୀ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡା, ନ୍ୟୁଜ୍ 7।